ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଫେସ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ମୁଁ ବି ଜାଣିଛି ମୋ ଫ୍ରେଣ୍ଡମାନେ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ଆଉ ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ ଆଉ ଏମିତି ଖୁସିରେ ରଖନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ଆଜି ଜାଣିଥିବେ ଚୈତ୍ର ମଙ୍ଗଳବାର ଫାଷ୍ଟ। ଚାଲନ୍ତୁ ଦେଖିବା ମଙ୍ଗଳାଙ୍କ ଓଷା ତ ଆଜି ମୁଁ ରଖିଛି, କାହିଁକିନା ସ୍ନେହା ସବୁ ବର୍ଷ କହେ, ମମି ତୁ ଚୈତ୍ର ମଙ୍ଗଳବାର କର, ଚୈତ୍ର ମଙ୍ଗଳବାର କର। ମୁଁ କରିନଥିଲି କେବେ ବି, ଏଇଥର ହିଁ ପୂଜା ଆରମ୍ଭ କଲି, ଷ୍ଟାର୍ଟ କଲି, ପ୍ରଥମ ଥର ମୋର ଏଇଥର। ଆପଣମାନଙ୍କ ଆଶୀର୍ବାଦ ଦିଅନ୍ତୁ, ଆମ ଛୁଆର ମୋ ଫ୍ୟାମିଲିରେ କେମିତି ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଉ ଏମିତି ଆପଣମାନେ ବି ସମସ୍ତେ ଭଲରେ ଆଉ ଖୁସିରେ ରୁହନ୍ତୁ। ଆଉ ଚାଲନ୍ତୁ ଦେଖିବା ମଙ୍ଗଳବାରଙ୍କ ମାନେ ମଙ୍ଗଳାଙ୍କର ଓଷା। ସରି, କହୁ କହୁ ଟିକେ ଟିକେ ପାଟିରେ ମାନେ ଭୁଲ ଭାଲ ହେଇଯାଉଛି, ସେଥିପାଇଁ ମୋ ତରଫରୁ ବହୁତ ବଡ଼ କ୍ଷମା ମାଗୁଛି ଆପଣମାନଙ୍କୁ। ଯାହା ଭୁଲ ହେଇଥିବ କ୍ଷମା କରିଦେବେ। ଆଉ କିଛି ଅଧିକ କହିବିନି ମୁଁ। ଚାଲନ୍ତୁ ଯିବା, ଭୋଗ ସଜାଡ଼ିବା ଆଉ ଯିବା ପୂଜା ଦେଖିବା। ଆଉ ମୁଁ ବି ଘରେ ପୂଜା କରିନି, ମୁଁ ଭାବୁଛି ସ୍ନେହାକୁ ଟିକେ ଫୋନ୍ ଦେଇଦେବି ଆପଣମାନଙ୍କ ପାଇଁ, ସେୟାର ଯେମିତି ହେଲେ କରିବ ସ୍ନେହା। ଆଉ ମୁଁ ଟିକେ ସେପଟେ ଘର ଠାକୁର କରିଦେବି, ତାପରେ ପୂଜା ଠାକୁରଙ୍କ ପାଖକୁ ଯିବି, ମୁଣ୍ଡିଆ ମାରିକି ଆସିବି। ବହୁତ ବି ଲେଟ୍ ହେଇଗଲାଣି ଆଜି ଟିକେ, ମାନେ କ'ଣ ଆମେ କାଲିଠାରୁ ଆମେ ଖାଇବୁନୁ, ସଂକ୍ରାନ୍ତି ଠାରୁ ଆମେ ଖାଇବୁନୁ ଆଇଁଷ, ସେଇ ଲାଗି ଘର ଫର ସବୁ କ୍ଲିନ୍ କରିବାକୁ ଥିଲା, ପୋଛାପୋଛି ଏନ୍ ଟେନ୍ ସବୁ ଚାଲିଥିଲା। ଦେଖନ୍ତୁ ପୁରାପୁରି ସଫା କରିଦେଇଛି ସବୁ, ଗ୍ୟାସ୍ ଫ୍ୟାସ୍ ସବୁ ଧୁଆ ଧୋଇ ହେଇଯାଇଛି। ଏମିତି ସେଇ କାମ ଲାଗି ଟିକେ ନାକୁ ବ୍ୟସ୍ତ ରହିଯାଇଥିଲି। ଆଉ କାମ ଅବିକା ସରିଲା, ଗାଧୁଆ ପାଧୁଆ ସବୁ ଶେଷ, ପ୍ୟାଣ୍ଟ ସାର୍ଟ ବେଡ଼ସିଟ୍ ଫେଡ଼ସିଟ୍ ସବୁ ବି ପଡ଼ିଥିଲା, ତାକୁ ବି ସବୁ ଧୁଆ ଧୁଇ କଲି, କାହିଁକିନା ଆଉ ପାରୁସିଆ କିଛି ରହିବ ନା ଘରେ, ସେଇ ଲାଗି। ଆଉ ଏବେ ଖାଲି ଗଙ୍ଗା ପାଣି ଛିଞ୍ଚା ହେବ, ତାପରେ ଘରେ ଠାକୁର ହେବ, ଆଉ ତାପରେ ଆମେ ଯିବା ଠାକୁରଙ୍କ ପାଖକୁ। ଚାଲନ୍ତୁ, ମୁଁ ଯାଉଛି ଭୋଗ ସଜାଡ଼ିବି। ଦେଖନ୍ତୁ ମୁଁ କ'ଣ କ'ଣ ଭୋଗ ସବୁ ଠାକୁରଙ୍କ ପାଇଁ ରଖିଛି ଆଉ କ'ଣ କ'ଣ ଭୋଗ ନେଇକି ଯାଉଛି ଆଜି ପୂଜା, ଫାଷ୍ଟ ପୂଜା ପାଇଁକା। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ପୂଜା ପାଇଁ, ଜଲ୍ଦି ପ୍ରିପାରେସନ୍ ହେଇକି ଆସନ୍ତୁ। ଚାଲନ୍ତୁ RDS ମାଇ ଲାଇଫ୍ ଷ୍ଟାଇଲ୍କୁ, ଶୀଘ୍ର ଆସିବେ ନା। ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ଆମର ପୂଜା ଷ୍ଟାର୍ଟ ହେଇଗଲାଣି। ସ୍ନେହା ହିଁ ଭୋଗ ନେଇକି ଦେଇଦେଲା ଠାକୁରଙ୍କଠି। ମୁଁ ଯିବି ପୁଣି ମୁଣ୍ଡିଆ ମାରିକି ଆସିବି, ସିନ୍ଦୁର ଫିନ୍ଦୁର ଲଗେଇନି, ସେଇ ଲାଗି ଯାଇପାରିଲିନି। ଯିବି ଯେମିତି ହେଲେ। ଆଉ
ତମର ହେଲେ ନିଅ ସେଇ ନଡ଼ିଆଟା ଦିଅ।
ଦେଖନ୍ତୁ କେମିତି ହେଇଛି
ପୀଠଟା ତାଙ୍କର ଗୁଡ଼େଇ ଦିଅ ହେଇଥିରେ ଗୋଟାରେ।
ମଙ୍ଗଳଙ୍କ
ଏଇଟାରେ ଏଇ ଦ୍ୱିତୀୟଟା ଏଇଟା ସେ ନଡ଼ିଆଟା ଭଙ୍ଗା ହବ ନା?
ସରି ମଙ୍ଗଳାଙ୍କ ଓଷା ଦେଖନ୍ତୁ।
ଏଇଟା ଭଙ୍ଗା ହବ ବା ଯମୁନା ଦିଦିର। ସବୁଥିରେ ଫୁଲ ଏ ଖାଇବୁନି? ଚା ତତେ ଖାଇବାକୁ ଦେଇକି ଆସିବ, ଓଷା କରିବି। ବୁଲୁଛି ମୁଁ, ଫୋନ କରିଥାନ୍ତି। ନିଅ, ଏଇଟା ଧୋଇଦବ। ଶଙ୍ଖା ଅଛି ସେଇଥିରେ। ଶଙ୍ଖା ଦିଆ ହେଇଯିବ କି? ଆଉ ଶଙ୍ଖା କୋଉଠି ଅଛି? ଆଉ ଦେଇଦିଅ।
ଆଉ ଗୋଟେ ଭାଉଜ ଅଛି, ଭାଉଜ, ଆଉ ଗୋଟେ ସିନ୍ଦୁର ଅଛି।
ଆରେ ଦୀପ ସେଇଠି କାଇଁ ଲଗେଇଲ? ପୂଜା କରିପାରିବନି ଦୀପ। ଦିଦି ଯୋଉଠି ଠିଆ ହେଇଛନ୍ତି ସେଇଠିକି ସବୁ ଲଗ। ଦିଦି ଯୋଉଠି ଠିଆ ହେଇଛନ୍ତି ସେଇଠିକି ଦୀପ ରଖ। ସେଇଠି ଭୋଗ ତମେ ଇଏ କରିବ। ଆରେ ଇଏ କୁଆଡ଼େ ଗଲା ବବୁଲୁ? ବବୁଲୁ ମାନ ଏପଟକୁ ଆସ, ଏପଟକୁ ଆସ।
ଆଉ
ଆଉ ତାକୁ କଣ ପାଇଁ ରଖିଲ? କଣ ଫୁଲ ଏଇ ଆ ଭିତରେ ଥିଲା ଦୁବ। ଦବା ଗୋଟେ ମାଟିର ଗୋବର। ନା ନା, ସେଟା ପେମ୍ପ ଫୁଟିଯିବ। ଏଇଠି ଦୀପ ରହିଲା।
ଆର ଦୀପଟା ରିଙ୍କି ଲଗେଇଦି।
ସେ ଆଇଦବ।
ତୁଳସୀ, ସେ ଗ୍ଲାସଟା ପଟେ ନେଇ କ୍ଷୀରଟା।
ମୋର ଏଠି ସିନ୍ଦୁର ଧୂପକାଠି ଅଛି। ଆଉ ରିଙ୍କି ନେଲ ଏଇଟା
ଯୋଉ ଇଏ ଦେଲ ଅରୁଆ ଚାଉଳ କ୍ଷୀର।
ସିନ୍ଦୁରଟା।
ଏଇଠି ଗୋଟେ ଆଉ କୋଉଠି ଗୋଟେ
ନ ସଇଲେ ଯିବ ନା ଡେରି ହବ।
ଆଉ କଣ ବସିବ ବାଉଲେ?
ନାଇଁ
ମଣିଷ ଜୀବନ, ଆରେ ସେ କଥା କହୁଛୁ ତମେ ହେଇଯା ବୋଲିକି, ମଣିଷ ଜୀବନ କହିହଉନି ନା।
ତୁଳସୀ, ତୁ କଣ ଅଲଗା ଭେରାଇଟି? ମା କହିଛନ୍ତି ତା ଭିତରେ ଆଉ ଗୋଟେ ପିନ୍ଧିବୁ, ଡବଲ ନହେଲେ ଦେଖାଯିବ।
ତମେ ଜାଣିବ ନାହିଁ, ତମର ପେଟ ଦେଖାଯିବ, ମୋର ପେଟ ଦେଖାଯାଉଛି।
ତାକୁ ଗୋଟେ କିଏ କହିଲା ବୋଲି ସେ ପିନ୍ଧିକିରି ଆଇଲା ଯେ ରିଙ୍କି ତ କହିଲା।
ମୁଁ କହିଲି।
ମତେ ମୁଁ କହୁଛି କାହାକୁ କହିଲେ ଧରିବାକୁ କି?
ମୁଁ ଜାଣିନି ଯେତେବେଳେ ମୁଁ ଛିଡ଼ା ହେଇଛି।
ଜୟ ମାଗୋ ଶଙ୍କର ଭବାନୀ, ଜୟ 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 ମାଗୋ ବିପଦହାରିଣୀ, ଜୟ ମାତା ତୋ ଦୟାରେ ମୂର୍ଖ ହୁଏ ମୁଣି, ଜୟ ତୁ ମଙ୍ଗଳା ମାଗୋ ଜୟ ନାମ ମାନନ୍ଦି
ଭାଉଜକୁ ଡାକିଲା।
କରୁ ଡରୁ ଅନାଥଙ୍କୁ ଦୟା ମାଗୋ ଦୂର କରୁ ବିପଦ ପଡ଼ିଲେ ମାଗୋ ପ୍ରାଣୀକି ଉଦ୍ଧାରୁ, ଯେତେବେଳେ ପ୍ରାଣୀକି ଠାରୁ ଯେ ତୁହି ତ୍ରେତା ଯୁଗେ ତୋତେ ମାଗୋ ସୁମରିଲେ ରାମ, ପ୍ରସନ୍ନ ହୋଇ ମାତ କଲୁ ପୂର୍ଣ୍ଣ କାମ।
ପାଣି ଛିଞ୍ଚି ଦେଇଦିଅ।
ତୁମ୍ଭର ଆଜ୍ଞାରେ ରାମ ଲଙ୍କା କଲେ ଜୟ, ରାବଣକୁ ମାରି ସୀତା। ମୁଁ ଆର ବର୍ଷ ଆଣିଥିଲି ଗୋଟେ ବହିଟେ, ଯୋଉ ଇଏ ବହି।
ଆମେ ପାରିବା ନୁହଁ, ଆମ ତ 600 ଲୋକ ଜାଣିବେ।
ନଡ଼ିଆଟା କୋରିଦବ, ସେ ନଡ଼ିଆଟା ଫାଳିଦବ।
କାଇଁ ଡାକିଲେ ତ ଆସିବେ ଆଉ ସେଥିରେ କଣ।
ଆସିନାହାନ୍ତି ବା, ଆସିନାହାନ୍ତି।
ହୁଁ, ଯାହାର ଆତ୍ମାରେ ଶାନ୍ତି ଥିବ ଆସିବେ ନିହାତି।
ହଁ, ଆସିନାହାନ୍ତି। ଆମ ସେପଟେ ଜଣେ କହିଲା, ହଁ ଇଆଡ଼େ କାମ କରୁଛି, ମଙ୍ଗଳାକୁ ପୂଜୁଛି, ଲାଗିଲା ମାନେ ସାଂଘାତିକ।
ନା ଆସିବେ ଠାକୁରଙ୍କର।
ଧୂପ ଟାଇମ୍ ଟା।
ସେ ଖାଲି ଏଇନା ବୁଲୁଥିବେ।
ନା, ମଙ୍ଗଳା ଏଠି କର ଆଡ଼େ।
ଦରମା ଦେଇକି ରଖିଛ ଆଉ।
ବିନା ଦରମାରେ ତ କ୍ୟାମେରା ଫୁଲ କ୍ୟାମେରା ବାଲା ନା, ଆଉ ଦରମା ଦେଲେ ଆହୁରି କେତେ ନୂଆ, ଆହୁରି କଣ ହେବେ ଠିକଣା ନାହିଁ ତାର। ବିନା ରୋଜି ନାଇଁ କି ଗାଧେଇ ନଥିବ, ଗାଧେଇ ନଥିବ, ମୁଁ ଜାଣିଛି।
ଦରମା ପାଇଲେ ଆମେ ଆସିବୁନୁ।
କଣ ଅଛି ସବୁ ତମର କଣ ମାନେ ତୁ ଭାବୁଛୁ କହିଲେ ଇଏ ଭିଡିଓ କରି ଛାଡିବ, ଇଏ କଣ ଚାଲବାଦ ଅଛି। ତମର କଣ ଅଛି? କହିବାକୁ ଚାହୁଁଥିଲି ତମର କୋଉ ଚ୍ୟାନେଲ?
ସେ ତଳୁ ଖସେଇଲୁଣି ମହିଳାକୁ ନେଇ ନାଇଁ ନାଇଁ, ତୁ ମହିଳା ଠିକ କହିଛୁ।
ମଇଳା ନା ଲାଟିନ୍?
ମହିଳା ଚ୍ୟାନେଲ।
ମହିଳା ଚ୍ୟାନେଲ।
ପଛପଟେ କଣ ସମସ୍ତେ ମୁଣ୍ଡିଆ, ଆଗ ପଟେ ମୁଣ୍ଡିଆ ମାରିପାରୁନୁ।
ହଁ ମାରୁ, ସେ ପରୀକ୍ଷା ଦେଇ ଯାଉଛି। ଆଉ ମତେ ମହାପ୍ରଭୁ ତାକୁ ଭଲ ଦିଅ, ଆଜି ଭଲ କରିକି ଆସୁ ମଙ୍ଗଳବାର।
ସେ ବାଲ୍ଟିରେ ଦେଖିଲୁ ପାଣି।
ସବୁବେଳେ ରାଗି ରାଗିକା ଯାଉଛି।
ସେଇ ବେଲଟା ଥରେ ଯା ଫାଟି ଯାଇଛି।
ଠାକୁର ମୁଣ୍ଡିଆ ମାରୁଛି, ସମସ୍ତେ ପାଇଯିବେ।
ଠାକୁରଙ୍କୁ କାହାକୁ ମୁଣ୍ଡିଆ? ଚୈତ୍ର ମଙ୍ଗଳବାର କଣ
ନାଇଁ, ତତଲା ଗାର।
ଆଲୋ ଗୋଟେ ଠୁଙ୍ଗା ହେଇଥିଲେ ହେଇ ବାହାର ଆଡେ ଦେଇଥାନ୍ତେ ନା।
ଝିଅ ଠୁଙ୍ଗାଟେ ଦେଲ ସେ ରୋଷେଇ ଘରେ।
ଦେବେ ନାଇଁ ଠୁଙ୍ଗାରେ ହିଆଡେ ଗୋଟେ
କ୍ଷୀର ଚାଉଳଟା ଦେଇଥା, ତାପରେ ଛାଡ଼ିଦେ।
ମାଉସୀ
ସ୍କର୍ଟଟା ଲାଗିଗଲା।
କଛା ମାରୁଛ। ହଁ, ଠିକ କଥା ହେଲା। ଆଉ ଏଇଠି କଥାଟା ତମେ ପ୍ୟାଣ୍ଟି ପିନ୍ଧୁନ ବୋଲି ଏଇଥିପାଇଁ କଛା ମରା ହବ। ଚାଲ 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 ହରି, ଚାଲ ହରି, ଚାଲ ହରି।
ଆଉ କଣ ରହିଲା କି ଧରିବାକୁ?
ଯାଉନ ବନ୍ଦେଇବ।
ଯାଉ।
ସେଇ ଥାଳିଟା ତମର ଅଛି?
ତମେ ଦେଇଦିଅ, ମୁଁ।
ଏ ତୁଳସୀ।
ଥାଳିରେ ରଖ, ଥାଳିରେ ରଖିକି ଇଏ କର।
ତେଲ ପଡିଯିବ। ମାଟି ଦୀପ ଧରି ହେଇଛି ସେରା ଏରା।
ଏ ତେଲ ଘିଅ ପଡୁଛି, ହାତରେ ପଡିବ। ଚାଲ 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 ଚାଲ, ବାଡି ବାଟା କଣ କଲ କି?
ଭୋଗ ଦେଲେ ଖାଇକି ଯିବ, ନହେଲେ ଯିବନି ସେ।
କୋଉ ଭୋଗ ଦିଆ ହବ ସେ ଖାଇବେ?
ଭୋଗ ଦେଲେ।
ଏଇଠି ଏଇଠି। ଚାଲ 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 ଚାଲ। କୋଉ ଭୋଗ ଦବା?
ଏଇ ସେଇ ଭୋଗ।
ପଣା।
ପୂଜା ସରିଗଲା, ଏଥର ପଣା ବଣ୍ଟା ଚାଲିଛି ଦେଖନ୍ତୁ।
ଏଇଟା କାହା ଝୁଣା?
ହଁ ଲୋ, ଦେଇଦିଅ ଆଉ ଗୋଟେ, ଗୋଟେ ନୁହଁ ଦିଟା ଦିଅ।
ଏ ରିଙ୍କି, ସେ ଦୀପକାଠି କାଢି କଦଳୀଟା ଦେଇଦିଅ।
ଛୁଆ ଜାଳା ଦିଟା, ଗୋଟେ ହବନି। ଦେଖନ୍ତୁ ଆମର ପଣା ବଣ୍ଟା ଚାଲିଛି, ଓଷା ବି ପୁରା କମ୍ପ୍ଲିଟ୍। ଜୟ ମା ମଙ୍ଗଳା। ଗାଈ ବି ପଳେଇ ଆସିବ ଓଷା କରିବା ପାଇଁ, ଦେଖିଦିଅ।
ପାଇଁ ଆମକୁ ଛାଡ଼ି। ଚାଲ ଚାଲ ଚାଲ।
ଫ୍ରେଣ୍ଡସ୍, ପୂଜା ତ ସରିଗଲା, ଘର ଠାକୁର ବି ଆସି କରିଦେଲି। ତାପରେ ସ୍ନେହା ତ ପଳେଇଲା ସ୍କୁଲ, ଆପଣମାନେ ଦେଖିଥିବେ, ସେୟାର ବି କରିଛି। ଆଉ ତା ସହିତ ପଣା ବି ନେଇ ଆସିଛି, ଆସନ୍ତୁ ପିଇଦେବା ଟିକେ ପଣା। ପୁରା ଟେଷ୍ଟି ପଣା ହେଇଛି, ଆସିଲେ ପିଇବା, ତାପରେ ଯିବା ପୁଣି କ'ଣ ରୋଷେଇ କରିବା। ଫ୍ରେଣ୍ଡସ୍ ଦେଖନ୍ତୁ, ଖାଇବା ଆଜି ହେଲା ଖେଚୁଡ଼ି, ତା ସାଙ୍ଗକୁ ଆମର ଡାଲ ଫ୍ରାଏ ସାଧା, ଏଟା ହେଲା ଆଳୁ ପୋଟଳ ରସା। ଆସନ୍ତୁ କିଏ ଖାଇବେ,